ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମାସିକ ଧର୍ମ ବା ପିରିୟଡ଼୍ସ ବିଷୟରେ ଏକ ସୁନ୍ଦର କାହାଣୀ। ଥରେ ନିଶ୍ଚୟ ଶୁଣନ୍ତୁ ଏବଂ ସମାଜରେ ଥିବା ଅନ୍ଧବିଶ୍ୱାସରୁ ନିଜକୁ ମୁକ୍ତ କରାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଙ୍କିର ନୂଆ ନୂଆ ବାହାଘର ହୋଇଥାଏ। ସବୁ ଝିଅଙ୍କ ପରି ପିଙ୍କିର ବି ବାହାଘରକୁ ନେଇ ବହୁତ ସ୍ୱପ୍ନ ଥିଲା। ମୋ ସ୍ୱାମୀ କୋଟିଏରେ ଗୋଟିଏ ହୋଇଥିବେ, ମୋତେ ବହୁତ ଭଲ ପାଉଥିବେ, ମୋର ସବୁ ଛୋଟ ବଡ଼ ଇଚ୍ଛାକୁ ପୂରଣ କରୁଥିବେ, ଏମିତି ବହୁତ କିଛି ପିଙ୍କିର ସ୍ୱପ୍ନ ଥିଲା। ପିଙ୍କି ନିଜ ମନର ସବୁ ଆଶା ଆକାଂକ୍ଷାକୁ ଧରି ଶ୍ୱଶୁର ଘରେ ଆସି ପହଞ୍ଚିଲା। ପିଙ୍କି ଦେଖିବାକୁ ଯେମିତି ସୁନ୍ଦର ଥିଲା, ପାଠରେ ବି କିଛି କମ୍ ନଥିଲା। ପିଙ୍କି ଆଜିକାଲିକା ଜମାନାର ଝିଅ ଥିଲା। ଦୁଇ ଜଣଙ୍କ ଯୋଡ଼ି ଭାରି ସୁନ୍ଦର ଥିଲା। ଠିକ୍ ରାମ ସୀତାଙ୍କ ଯୋଡ଼ି ଲାଗୁଥିଲା। ପିଙ୍କିର ସ୍ୱାମୀ ସୁବ୍ରତ ମୁମ୍ବାଇରେ ଗୋଟେ ଭଲ କମ୍ପାନୀରେ କର୍ମଚାରୀ ଥିଲା। ପିଙ୍କିର ଶ୍ୱଶୁର ବି ସରକାରୀ କର୍ମଚାରୀ ଥିଲେ। ଶ୍ୱଶୁର ଘରେ ପଇସାର କିଛି ଅଭାବ ନଥିଲା ସତ, କିନ୍ତୁ ମାନବିକତାର ଘୋର ଅଭାବ ଥିଲା। ତା ସହିତ ଅନ୍ଧବିଶ୍ୱାସରେ ଭରପୁର ହୋଇ ରହିଥିଲା। ବାହାଘର 4 ଦିନ ପରେ ପିଙ୍କିକୁ ନେଇ ରୋଷେଇ ପୂଜା କରାଗଲା। ପିଙ୍କି ସେହିଦିନ ଶ୍ୱଶୁର ଘରେ ପ୍ରଥମ ଥର ରୋଷେଇ କଲା। ପିଙ୍କି ରୋଷେଇରେ କ୍ଷୀରି ବନେଇଥିଲା। ସମସ୍ତେ ପିଙ୍କି ହାତ ରନ୍ଧା ଖାଇ ବହୁତ ପ୍ରଶଂସା କଲେ। ଶ୍ୱଶୁର ପିଙ୍କିକୁ ରୋଷେଇରେ ଖୁସି ହୋଇ 1500 ଟଙ୍କା ଦେଇ କହିଲେ, ମା'ରେ, ତୁ ଆଜିଠୁ ଏଇ ଘରର ଲକ୍ଷ୍ମୀ। ଶାଶୁମା ପିଙ୍କିକୁ ତାଙ୍କ ରୁମକୁ ଡାକିଲେ ଆଉ କହିଲେ, ତୁମ ବୈବାହିକ ଜୀବନ ଭଲ ହେବା ପାଇଁ ଆର ସପ୍ତାହ ମୁଁ ଗୋଟେ ପୂଜା ରଖିଛି। ପୂଜା ଦିନ ବଡ଼ି ଭୋରରୁ ଉଠି ପଡ଼ିବୁ, ମୁଣ୍ଡ ଧୋଇ ଗାଧୋଇ ପଡ଼ିବୁ, ଗୋଟେ ଭଲ ନୂଆ ଶାଢ଼ୀ ପିନ୍ଧି ବାହାରି ପଡ଼ିବୁ। ପିଙ୍କି ଶାଶୁମାଙ୍କ କଥା ମନ ଦେଇ ଶୁଣୁଥାଏ। ଅଚାନକ ଶାଶୁମା ପିଙ୍କିକୁ ପଚାରିଲେ, ଆଚ୍ଛା, ତୋର ମାସିକ ଧର୍ମ ପିରିୟଡ଼୍ସ ତାରିଖ କେବେ? ଏମିତି ନ ହଉ ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତ କରିସାରିଥିବି, ଏପଟେ ତୋର ପିରିୟଡ଼ ହୋଇଯିବ। ଯଦି ତୋର ପିରିୟଡ଼୍ସ ଡେଟ୍ ଥାଏ, ତାହେଲେ ମେଡ଼ିସିନ ଖାଇ ଡେଟ୍ ଘୁଞ୍ଚେଇ ଦେବୁ। ପିଙ୍କି ଧୀରେ ଶାଶୁମାକୁ କହିଲା, ନା ମା, ପିରିୟଡ଼ ହେବାକୁ ଆଉ କିଛି ଦିନ ଅଛି ଲେଟ୍। ପିଙ୍କିକୁ ଏସବୁ କଥା ଶୁଣି ଟିକେ ଅଜବ ଲାଗିଲା, କିନ୍ତୁ ସେ କିଛି ନ ଭାବି ସେଠୁ ପଳାଇ ଆସିଲା। ପୂଜାବିଧି ସବୁ ଠିକ୍ଠାକ୍ ହୋଇଗଲା। ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ବିଦାୟ ନେଲେ। ଠିକ୍ 3-4 ଦିନ ପରେ ପିଙ୍କିର ପିରିୟଡ଼୍ସ ହେଲା। ପିରିୟଡ଼୍ସ ହେବା କାରଣରୁ ପିଙ୍କି ପେଟ ଭାରି ଯନ୍ତ୍ରଣା କରୁଥାଏ। ସେ ତା ରୁମରେ ଚୁପଚାପ ଶୋଇଥାଏ। ପିଙ୍କି ପାଖରେ ସୁବ୍ରତ ବସି ପିଙ୍କି ମୁଣ୍ଡ ଆଉଁସି ଦେଉଥାଏ। ଠିକ୍ ସେହି ସମୟରେ ଶାଶୁମା ଜୋରରେ ପାଟି କରି ଆସିଲେ, ଆଲୋ ଆଲୋ, କ'ଣ କଲୁ? ଘରଟାକୁ ପୂରା ଅପବିତ୍ର କରିଦେଲୁ, ତା ସହ ମୋ ପୁଅକୁ ବି ଛୁଇଁ ଦେଇଛୁ। କ'ଣ କରିବି ଲୋ ଏଇ ଅଲକ୍ଷଣୀ ବୋହୂକୁ? ମୋ ପୁଅ ଦେହ ଆଉ ଭଲ ରହିବଟି? ଉଠିଲୁ ଉଠିଲୁ, ଆଗ ସେ ବେଡ଼ରୁ ଉଠ ବା, ଜଲଦି ଉଠିକି ମୋ ସହ ଆସେ। ଶାଶୁମା ପିଙ୍କିକୁ ନେଇ ଷ୍ଟୋର ରୁମରେ ରହିବାକୁ କହିଲେ। ଆଉ ଘରେ ସମସ୍ତଙ୍କୁ କହିଦେଲେ, ପିଙ୍କି ସହ ନା କେହି କଥା ହେବ, ନା କେହି ସେଇ ରୁମକୁ ଯିବ। ପିଙ୍କିକୁ କହିଲେ, ଆଜି ଯାହା ତ କଲୁ ମୋ ପୁଅକୁ ଛୁଇଁକି, ଯେମିତି ଆଉ କିଛି ଭୁଲ ନ କରୁ। ଏପଟେ ପିଙ୍କିର ପେଟ ଯନ୍ତ୍ରଣା ସହିତ ଶାଶୁମାଙ୍କର ଏମିତି ଅଜବ ଅଜବ କଥା ଶୁଣି ପିଙ୍କି ଭୋ ଭୋ କି କାନ୍ଦିବାକୁ ଲାଗିଲା। ପିଙ୍କି ଭାବୁଥାଏ, ମୋ ଦେହ ଖରାପ ସମୟରେ ଏମାନେ ମୋ ସାଥ ଦେବା ବଦଳରେ ମୋତେ ଗୋଟେ ରୁମରେ ଅଜଣା ଅଚିହ୍ନା ଲୋକ ପରି ଫିଙ୍ଗି ଦେଇ ଯାଉଛନ୍ତି। ହେ ଈଶ୍ୱର, ଇଏ କେମିତିକା ସୃଷ୍ଟି ତୋର? ଦୀର୍ଘ 7 ଦିନ ଯାଏଁ ପିଙ୍କି ସେହି ଘରେ ରହିଲା। ସେହି ଘରେ ତାକୁ ଖାଇବା ନେଇ ଦେଇ ଆସନ୍ତି। ପିଙ୍କି ନିଜ ମାଆକୁ ଭାରି ମନେ ପକାଉଥାଏ। ମୋ ମା ମୋର ଏମିତି ସମୟରେ ମୋର ପେଟ ଯନ୍ତ୍ରଣା ହୁଏ ବୋଲି ମୋ ମା ପାଖେ ପାଖେ ସେମିତି ଥାଏ। କିନ୍ତୁ ଏଠି ଏକୁଟିଆ ଏଇ ରୁମର ଚାରିକାନ୍ଥ ଭିତରେ ମୋ କଷ୍ଟ କିଏ ଶୁଣିବ?
ଯାହା ଯେମିତି ହଉ 7 ଦିନ ବିତିଗଲା ବେଳକୁ ସୁବ୍ରତର ଛୁଟି ସରିଯାଇଥାଏ। ସେ ଆଜି ମୁମ୍ବାଇ ପଳେଇବେ। ପିଙ୍କି ତାଙ୍କୁ ପାଖକୁ ଡାକିଲେ ଆଉ କହିଲେ, ତୁମେ କ'ଣ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର? ମା ଏତେ ଅଜବ ଅଜବ କଥା କାହିଁକି କହୁଛନ୍ତି? ତୁମେ ବି ତାକୁ କିଛି କହୁନ? ସୁବ୍ରତ ପିଙ୍କିକୁ ଚୁପ୍ କରେଇବାକୁ ଯାଇ କହିଲା, ମା ଟିକେ ପୁରୁଣା କାଳିଆ ଲୋକ, ଯାହା ମୁଣ୍ଡରେ ପଶିଥିବ ମାନେ ପଶିଥିବ। ତୁମେ ଏଇଠି କିଛି ଦିନ ମା କଥା ମାନି ଚଳିଯାଅ। ଆଉ କିଛି ମାସ ପରେ ମୁମ୍ବାଇ ମୋ ପାଖକୁ ପଳେଇ ଆସିଲେ ତୁମର ଯେମିତି ଇଚ୍ଛା ସେମିତି ରହିବ, ମୋର କିଛି କହିବାର ନାହିଁ। ଏବେ ସୁବ୍ରତ ସମସ୍ତଙ୍କଠାରୁ ବିଦାୟ ନେଇ ମୁମ୍ବାଇ ପଳେଇଲା। ପିଙ୍କି ଭାବିଲା, ଠିକ୍ ଅଛି, ଏଠି ଆଉ କିଛି ଦିନ ଶାଶୁମାଙ୍କ କଥା ମାନି ରହିଯାଏ, ତାପରେ ସବୁ ଠିକ୍ ହୋଇଯିବ। ପିଙ୍କି ଶାଶୁଘରେ ଶାଶୁଙ୍କର ସବୁ ନୀତି ନିୟମ ମାନି ଚଲୁଥାଏ। ହେଲେ ପିଙ୍କିକୁ ଗୋଟେ କଥା ଜମା ଭଲ ଲାଗୁନଥାଏ। ଘରେ ମାସକରେ ଯାହା ବି ହଉ ଶାଶୁମା ପୂଜା ରଖିବେ। ଆଉ ତାଙ୍କ ପୂଜା ରଖିବା କାରଣରୁ ସେ ପିରିୟଡ଼ ଡେଟ୍ ଥିଲେ ମେଡ଼ିସିନ ଖାଇ ଦେଉଥିଲେ। ପିରିୟଡ଼୍ସକୁ ବନ୍ଦ କରିବା ପାଇଁ ମେଡ଼ିସିନ ଖାଇ ଦେଉଥିଲେ। ଏସବୁ କରିବା ଦ୍ୱାରା ପିଙ୍କିକୁ ପିରିୟଡ଼୍ସରେ ଅଧିକରୁ ଅଧିକ କଷ୍ଟ ହେଉଥିଲା। କିନ୍ତୁ ସେ କହିବେ କାହାକୁ? ଏପଟେ ସ୍ୱାମୀ ଆଉ ମା ତ କହିଛନ୍ତି କିଛି ଦିନ ଶାଶୁ ମା କଥା ମାନି ଚଳିଯା। ତାପରେ ସବୁକିଛି ଠିକ୍ ହୋଇଯିବ। ଥରେ ଅତ୍ୟଧିକ ଯନ୍ତ୍ରଣା କାରଣରୁ ପିଙ୍କି ଶାଶୁମାକୁ କହିଦେଲେ, ମା, ମୁଁ ମେଡ଼ିସିନ ଖାଇ ମୋ ପିରିୟଡ଼୍ସ ଡେଟ୍ ଘୁଞ୍ଚେଇ ପାରିବିନି। ଆପଣ ପୂଜା ଅଲଗା ଦିନେ ରଖିଦିଅନ୍ତୁ। ସବୁ ସରିଲା, ଆରମ୍ଭ ହୋଇଗଲା ଶାଶୁମାଙ୍କର ଗାଳି। ଅଲକ୍ଷଣୀ, ସବୁ ଖାଇଲା, ତୋ ପାଇଁ ପୂଜା ବନ୍ଦ ହେବ? ଏମିତି ବହୁତ କିଛି ତାକୁ କହିଲେ ତାଙ୍କ ଶାଶୁମା। ପିଙ୍କି ପାଖରେ କିଛି ଉପାୟ ନଥାଏ। ଶେଷରେ ତାଙ୍କ କଥା ମାନି ମେଡ଼ିସିନ ଖାଇଦିଏ। ଧୀରେ ଧୀରେ ତା ଶରୀର ଓଜନ ବଢ଼ିବାକୁ ଲାଗିଲା। ମେଡ଼ିସିନ ଖାଇବା ଫଳରେ ତା ଦେହ ଆଦୌ ଭଲ ରହୁନଥାଏ। କିନ୍ତୁ ସେ କହିବା ବା କାହାକୁ? ହଠାତ୍ ଦିନେ ସୁବ୍ରତ ମୁମ୍ବାଇରୁ ଆସି ଘରେ ପହଞ୍ଚିଲେ। ଘରେ କିଛି ଦିନ ରହି ପିଙ୍କିକୁ ନେଇ ମୁମ୍ବାଇ ଚାଲିଗଲେ। ପିଙ୍କି ଦେହ ଆଦୌ ଭଲ ନଥାଏ। ଜ୍ୱର ଭୀଷଣ ହୋଇଥାଏ। ସେହି ସମୟରେ ତାର ପିରିୟଡ଼୍ସ ହେଲା। ଶାଶୁମା ଜବରଦସ୍ତି ତାକୁ ମୁଣ୍ଡ ଧୋଇ ଗାଧୋଇବାକୁ କହିଲେ। ସୁବ୍ରତ ମନା କଲା ପରେ ବି କାହା କଥା ଶୁଣିଲେ ନାହିଁ। ସେ ତାଙ୍କ ଜିଦିରେ ଅଟଳ ଥିଲେ। ପିଙ୍କି ଶେଷରେ ମୁଣ୍ଡ ଧୋଇ ଗାଧୋଇଲେ। ଏତେ ଦେହ ଖରାପ ଭିତରେ ବି ସେ ନେଇ ସେଇ ଷ୍ଟୋର ରୁମରେ ବନ୍ଦ କରିଦେଲେ। ଦେହ ଅତ୍ୟଧିକ ଖରାପ କାରଣରୁ ସେ କେତେବେଳେ ବେହୋସ ହୋଇଯାଇଛି ଜାଣିନି। ତାକୁ ଖାଇବାକୁ ଦେବାକୁ ଆସିଲା ପରେ ପିଙ୍କି ଦେହ ବେହୋସ ହେବା କଥା ଶୁଣି ସୁବ୍ରତ ସାଙ୍ଗେ ସାଙ୍ଗେ ପିଙ୍କିକୁ ନେଇ ମେଡ଼ିକାଲ ଚାଲିଗଲେ। ଡାକ୍ତର ତାଙ୍କ ଦେହର ଅବସ୍ଥା ଦେଖି ସୁବ୍ରତକୁ ବହୁତ ଗାଳିଗୁଲଜ କଲେ। ମେଡ଼ିସିନ ନେଇ ଘରକୁ ଫେରିଲେ। ଶାଶୁ ମା ମୁହଁ ଫୁଲେଇ ବସିଛନ୍ତି। କାହା ସହ କଥା ହେଉନାହାନ୍ତି। କାରଣ ତାଙ୍କ ପୁଅ ସୁବ୍ରତ ପିଙ୍କିକୁ ଏମିତି ଅବସ୍ଥାରେ ଛୁଇଁ ମେଡ଼ିକାଲ ନେଇଗଲେ। ସେଥିପାଇଁ ସୁବ୍ରତ ବହୁତ ବୁଝେଇଲା ପରେ ଯାଇ ଶାଶୁମା ଟିକେ ବୁଝିଲେ। କିଛି ଦିନ ଗଲା ପରେ ସୁବ୍ରତ ପିଙ୍କିକୁ ନେଇ ମୁମ୍ବାଇ ଚାଲିଗଲେ। ସେଠିକି ଆସିଲା ପରେ ସବୁକିଛି ଠିକ୍ ଠାକ୍ ଚାଲିଥାଏ। ଶାଶୁମା ମଝିରେ ମଝିରେ ଫୋନ୍ କରି ଭଲମନ୍ଦ ବୁଝୁଥାନ୍ତି। ଥରେ ସୁବ୍ରତ ଆଉ ପିଙ୍କି ଛୁଟି ନେଇ ଗାଁକୁ ଯାଉଥିଲେ। ଗାଁରେ ବଡ଼ ଯା, ଶାଶୁ ମା ସମସ୍ତେ ପିଙ୍କିକୁ ଦେଖେଇ ଶିଖେଇ କହୁଥାନ୍ତି କିଲୋ, ବାହାଘରକୁ 3 ବର୍ଷ ହୋଇଯିବ, ନାତି କି ନାତୁଣୀ ମୁହଁ ମୁଁ କେବେ ଦେଖିବି? ପିଙ୍କି ଏସବୁ କଥା ଶୁଣି ଭାରି ମନ ଦୁଃଖ କରୁଥାଏ। ପିଙ୍କି ରାତିରେ କାନ୍ଦି କାନ୍ଦି ସୁବ୍ରତକୁ ସବୁ କଥା କହିଲା।
ସୁବ୍ରତ ପିଙ୍କିକୁ କହିଲା, ଆରେ ବ୍ୟସ୍ତ ହୁଅନା, ଆମେ ଏଠୁ ଗଲେ ମୁମ୍ବାଇରେ ଗୋଟେ ଭଲ ଡକ୍ଟର ପାଖରେ ଦେଖେଇବା। ରାତି ହେଲାଣି, ଶୋଇପଡ଼। ତା ପରଦିନ ପିଙ୍କି ଆଉ ସୁବ୍ରତ ମୁମ୍ବାଇ ଚାଲିଗଲେ। କିଛି ଦିନ ଗଲା ପରେ ଦୁହେଁ ଡାକ୍ତର ପାଖକୁ ଗଲେ। ପିଙ୍କି ଡକ୍ଟର ପାଖରେ ସବୁ କଥା ଖୋଲିକି କହିଲା। ଡକ୍ଟର ସବୁ କଥା ଶୁଣିଲା ପରେ କିଛି ନ କହି ପିଙ୍କିକୁ ଚେକଅପ୍ କଲେ। ତାପରେ ଡକ୍ଟର ଯାହା କହିଲେ, ପିଙ୍କି ଆଉ ସୁବ୍ରତ ଆବାକ ହୋଇ ରହିଗଲେ। ଡକ୍ଟର ପିଙ୍କିକୁ କହିଲେ, ବାରମ୍ବାର ପିରିୟଡ଼୍ସ ବନ୍ଦ କରିବା ମେଡ଼ିସିନ ଖାଇବା ଫଳରେ ତୁମ ଗର୍ଭାଶୟରେ ଅତ୍ୟଧିକ ମାତ୍ରାରେ ଚର୍ବି ଜମିଯାଇଛି। ତା ସହ ଗର୍ଭାଶୟରେ ଛୋଟ ଛୋଟ ଷ୍ଟୋନ୍ ବି ହୋଇଯାଇଛି। ସେଥିପାଇଁ ତୁମ ଓଜନ ବି ବଢ଼ୁଛି। ତୁମେ ପାଠଶାଠ ପଢ଼ି ଏମିତି ମୂର୍ଖ ଭଳି କାମ କେମିତି କରିଛ? ତୁମେ କ'ଣ ଜାଣିନ ମେଡ଼ିସିନ ଖାଇବା କେତେ କ୍ଷତିକାରକ? ତୁମ ମା ହେବାର ଚାନ୍ସ ମାତ୍ରା 10%। ଆମେ ତୁମ ଗର୍ଭାଶୟରୁ ସେସବୁକୁ କାଢ଼ିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଆଉ ଯଦି ପୂରାପୂରି ସଫଳ ନ ହୁଏ, ପୂରା ଗର୍ଭାଶୟକୁ କାଢ଼ିବାକୁ ପଡ଼ିବ, ଯାହାଫଳରେ ତୁମେ ଆଉ କେବେ ମା ହୋଇ ପାରିବ ନାହିଁ। ପିଙ୍କି ହଠାତ୍ ଉଠି ଡକ୍ଟରକୁ କହିଲା, ମୁଁ ଆପଣଙ୍କ ପାଖକୁ କେଉଁଦିନ ଆସିବି କୁହନ୍ତୁ। ଆପଣ ଯଥାଶୀଘ୍ର ମୋର ଅପରେସନ୍ କରି ସେସବୁକୁ ବାହାର କରିଦେବେ। ଆଉ ସେସବୁ ଥିବା ନା ମୋର ପିରିୟଡ଼୍ସ ହେବ, ନା ମୋତେ ଅପବିତ୍ର ଅଲକ୍ଷଣୀ କହିବେ। ମୋ ପୁଅକୁ ଛୁଇଁଦେଲୁ, ମୋ ପୁଅ ଦେହ ଖରାପ ହୋଇଯିବ, ଏସବୁ କଥା ଶୁଣିବାକୁ ପଡ଼ିବ ନାହିଁ। ସୁବ୍ରତ ପିଙ୍କିକୁ କାବା ହେଇ ଅନେଇଥାଏ। ପିଙ୍କି ସୁବ୍ରତକୁ ବି କହିବାକୁ ଲାଗିଲା, ହୋଇଗଲା ନା ତୁମ ଘର ଲୋକ ଆଉ ତୁମର ମନ ଶାନ୍ତି? ଏମିତି କହି ସେ ଉଠିକି ସେଠୁ ଚାଲି ଆସିଲା। ସୁବ୍ରତ ବି ମନେ ମନେ ବହୁତ କାନ୍ଦୁଥାଏ। ଭାବୁଥାଏ, ମୋ ମା ସିନା ପୁରୁଣା କାଳିଆ ଲୋକ, ମୁଁ ତ ଶିକ୍ଷିତ ଥିଲି। ଥରେ ହେଲେ ବି ମୁଁ ମୋ ମାଆକୁ ଏସବୁ କରିବାରେ ପ୍ରତିବାଦ କରିନି। ହୁଏତ ଯଦି କରିଥାନ୍ତି, ପିଙ୍କିର ଆଜି ଏମିତି ଅବସ୍ଥା ହୋଇନଥାନ୍ତା। ସେ ଏଇ ଅବସ୍ଥାରେ କେତେ କଷ୍ଟ ପାଉନଥିବ। ହେ ଈଶ୍ୱର, ମୁଁ ପିଙ୍କିର ସ୍ୱାମୀ ହୋଇ ତା କଷ୍ଟକୁ କେମିତି ବୁଝିପାରିଲିନି? କିଛି ଦିନ ପରେ ପିଙ୍କିର ଅପରେସନ୍ ହେଲା। ଶେଷରେ ପିଙ୍କିର ଗର୍ଭାଶୟକୁ କାଢ଼ି ଦିଆଗଲା। ପିଙ୍କି ଜୀବନସାରା କେବେ ମା ହୋଇପାରିବେନି। ନିଜ ଶାଶୁର ଏମିତି ଜିଦି ଆଉ ଅନ୍ଧବିଶ୍ୱାସ ପାଇଁ ଆଜି ପିଙ୍କି ସନ୍ତାନହୀନ ହୋଇଗଲା। ଅପରେସନ୍ ପରେ ବି ମେଡ଼ିସିନ ଖାଇବା ଫଳରେ ତାର ସାଇଡ଼୍ ଏଫେକ୍ଟରେ ପିଙ୍କି ଦେହ ଆଦୌ ସୁସ୍ଥ ରହୁନି। ଏସବୁ କଥା ସୁବ୍ରତର ଘର ଲୋକ ଜାଣିଲା ପରେ ତାଙ୍କ ପାଖରେ କହିବା ପାଇଁ ଆଉ କିଛି ନଥିଲା। ସମସ୍ତେ ଚୁପ୍ ଥିଲେ। ବନ୍ଧୁଗଣ, 2024 ମସିହାରେ ଆମେ ପହଞ୍ଚିଲେଣି। ମାସିକ ଧର୍ମକୁ ନେଇ ଏବେ ବି ଲୋକମାନଙ୍କ ଚିନ୍ତାଧାରା ବଦଳୁନାହିଁ। ଆମେ ସବୁଦିନ ସକାଳୁ ଉଠି ପରିସ୍ରା ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଏସବୁ ଯେମିତି ପ୍ରାକୃତିକ ଉପାୟରେ ଆମ ଶରୀରରେ ହେଉଛି, ପିରିୟଡ଼୍ସ ଠିକ୍ ସେମିତି ପ୍ରାକୃତିକ ଉପାୟରେ ହେଉଛି। ଗଛରେ ଫଳ ହେବା ପୂର୍ବରୁ ଫୁଲ ହେବା ଯେତିକି ଜରୁରୀ, ଗୋଟେ ଝିଅ ଗର୍ଭବତୀ ହେବା ପୂର୍ବରୁ ପିରିୟଡ଼୍ସ ହେବା ସେତିକି ଜରୁରୀ। ଯଦି ଗଛରେ ଫୁଲ ହେବାକୁ ସେ ଅପବିତ୍ର ହେଇଯାଉନି, ତାହେଲେ ଗୋଟେ ଝିଅର ପିରିୟଡ଼୍ସ ହେଲେ ସେ କେମିତି ଅପବିତ୍ର ହୋଇଯାଉଛି? ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏସବୁ ଅନ୍ଧବିଶ୍ୱାସରୁ ବାହାରି ନିଜ ଝିଅ ବୋହୂଙ୍କୁ ଏମିତିକା ଅତ୍ୟାଚାରରୁ ବଞ୍ଚାନ୍ତୁ। ନହେଲେ କେଜାଣି ଏଇ ଅନ୍ଧବିଶ୍ୱାସ ପାଇଁ କେଜାଣି କେତେ ଯେ ପିଙ୍କି ଆଗକୁ ବଳି ପଡ଼ିଯିବେ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ କିଛି ଜାଣିବାକୁ ପାଇଥିବେ। ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।